ସାଙ୍ଗମାନେ, ଇଏ ରହିଲା ଭୋଜି ଚିକେନ୍। ସେଦିନ ହେଉଛି ଏଇ ଭୋଜି ଚିକେନଟା ବହୁତ ଭଲ ଟେଷ୍ଟି ହେଇଥିଲା ବୋଲି ସମସ୍ତେ କହୁଥିଲେ। ଆଉ ରବିବାର ଗଲା, ରବିବାର ତ ମୁଁ ଖାଏନି। ସୋମ, ମଙ୍ଗଳ, ଆଜି ହେଲା ବୁଧ। ତେଣୁ ଯେମିତି ସକାଳ ହେଇଛି, ସବୁ କାମ ଦାମ ସାରିକି ଆକୁ ଧରିକି ବସି ପଡ଼ିଲି ଟିକେ ଗରମ କରିକି। ବ୍ରେକଫାଷ୍ଟରୁ ଆଜି ଭୋଜି ଆଇଟମ୍ ଷ୍ଟାର୍ଟ ହେବ। ତ ବହୁତ ଚିକେନ୍ ଅଛି, ଯେତିକି ଆଜି ଖାଇବି, ଏବେ ଯେତିକି ଖାଇବି ସେତିକି ବାହାର କରିଦେଇକି ଟିକେ ଗରମ କରିଦେବା। ଦେଖନ୍ତୁ ତାର ଲୁକ୍ସ କେତେ ବଢ଼ିଆ ରହିଛି। ଆଜି ତ ପୁରା ବ୍ରେକଫାଷ୍ଟଟା ଜମିଯିବ। ଆଉ ଗ୍ରେଭି ଟିକେ ନେଇଯିବା। ତାକୁ କ'ଣ କରିବା, ଘୋଡ଼େଇ ଦେଇକି ସିମ୍ରେ ବସେଇଦେବା, ସେ ତାର ହଉଥାଉ। ସେଦିନ ପନିର ଏତିକି ମୁଁ ରଖିଦେଇଥିଲି, ବହୁତ ପନିର ହେଇଯାଇଥିଲା ନା, ମୁଁ ଭାବିଲି ବଳିଯିବ ବୋଲି ଏତିକି ମାନେ ପ୍ଲେନ୍ ପନିର ମୁଁ ରଖିଦେଇଥିଲି। ଆଜି ରିଧିର ତ ଦେହ ଖରାପ ଅଛି, ଆଉ ତା ପାଇଁ ପନିର ତ କରିଦେଲେ ଟିକେ ସାଧା ଭାବରେ ସିଏ ହେଉଛି ତାକୁ ଖାଇବ, କାରଣ ସିଏ ହେଉଛି ନନଭେଜ୍ ତାର ଏତେ ପସନ୍ଦ ନୁହେଁ। ଏବେ କରିବା ବ୍ରେକଫାଷ୍ଟ ଚକୁଳି ପିଠା। ରିଧିର ହେଉଛି ଦେହ ଖରାପ ଅଛି, ତାର ଟିକେ ଚକୁଳି ପିଠା ହେଉଛି, ତାର କ୍ଷୀର ବହୁତ ପସନ୍ଦ। ଆଉ କାଶ ତ ହେଇଯାଇଛି, କଫ ହେଇଯାଇଛି, କ୍ଷୀର ଖାଇବନି, ତ ଚକୁଳି ପିଠା ଟିକେ କରିଦେଇଛି। ବାଇଗଣ ଡେମ୍ଫ ଘଷିକି ତେଲ ଲଗେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଏଠି ଚିକେନର ଲୁକ୍ସ ପୁରା ହେଇଗଲା ନା ରେଡ଼ି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଯିଏ ଯେଉଁଠି ଥିବେ ଭଲରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ତ ସାଙ୍ଗମାନେ, ଆଜିର ଦିନଟା ପୁରା ମୋର ସୁନ୍ଦର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଉଛି, ମାନେ ବାସି ଭୋଜିରୁ ଷ୍ଟାର୍ଟ ହେଉଛି। ଆଉ ଆଜିର ବ୍ରେକଫାଷ୍ଟରେ ରହିଲା ଚକୁଳି ପିଠା ଆଉ ବାସି ଭୋଜି ଚିକେନ ତରକାରୀ, ଆଉ ତା ସହିତ ବନ୍ଧାକୋବି କ୍ଷୀରି ଆଉ ପିଆଜ ଆଉ କଞ୍ଚା ଲଙ୍କା। ଆଉ ବହୁତ ସାଙ୍ଗ ମୋତେ ପଚାରିଥିଲେ, ଆଉ ଦିଦି ତମେ ହେଉଛି ବନ୍ଧାକୋବି କ୍ଷୀରି କରିଛ, ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛୁ, ଆଉ କେମିତି ଲାଗିବ? ତାହେଲେ ବନ୍ଧାକୋବି କ୍ଷୀରିଟା ବହୁତ ହିଁ ଟେଷ୍ଟି ଲାଗେ, ଆଉ ଏଥିରେ ବନ୍ଧାକୋବି ପଡ଼ିଛି ବୋଲି ମାନେ କେହି ବି ଜାଣିପାରିବେନି, ଆଉ ତାର ମାନେ ବନ୍ଧାକୋବିର ଯେଉଁ ବାସ୍ନାଟା ବି ଏଥିରେ ଆସିବନି। ଯେମିତି ଆମର ଆମେ ରାବିଡ଼ି କଲେ ଯେମିତି ସରଟା ପାଟିରେ ଲାଗେ ନା, ଯେମିତି ଲାଗେ ବନ୍ଧାକୋବିର ସେଇ ଯେଉଁ ସିଝିଗଲା ପରେ ବନ୍ଧାକୋବିଟା ପାଟିକୁ ଲାଗିଲେ ଜଷ୍ଟ ସେମିତି ମାନେ କ୍ଷୀର ସର ଭଳିଆ ଲାଗିବ। ବିଲକୁଲ ବି ହେଉଛି ବନ୍ଧାକୋବିର ନାମ ନିଶାନ ରହିବନି। ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ମାନେ ଘରେ ଆପଣମାନେ ବହୁତ ହିଁ ଲାଇକ୍ କରିବେ, ଆଉ କେହି ବି ଜାଣିପାରିବେନି ଯେ ବନ୍ଧାକୋବି କ୍ଷୀରିରେ ବନିଛି ବୋଲି। ତ ହେଉଛି ସବୁ ତ ହେଉଛି ସରିଯାଇଥିଲା, ଆଉ ଏତିକି ଅଛି। ଆଉ ବାସି କ୍ଷୀରି ହେଉଛି ତ ତାର ଟେଷ୍ଟ ହିଁ କିଛି ଅଲଗା। ଆଉ ବାସି ଭୋଜିଟା ସେଇଦିନ ଯେଉଁମାନେ ମେନଲି ରୋଷେଇ କରିଥିବେ କି ଭୋଜି ଭାତ ବାଢ଼ୁଥିବେ, ତାର ମାନେ ସ୍ମେଲ୍ ଶୁଙ୍ଘି ଶୁଙ୍ଘି ଆଉ ନିଜେ ଖାଇଲା ବେଳକୁ ବିଲକୁଲ ଇଚ୍ଛା ହୁଏନି, କିନ୍ତୁ ବାସି ଖାଇଲେ ନା ତାର ମଜା ହେଉଛି ଅଲଗା। ଆଉ କେଉଁମାନଙ୍କୁ ବାସି ଭୋଜି ଭଲ ଲାଗେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଚିକେନ୍ ବହୁତ ଅଛି, ଚିକେନ୍ ଅଛି ଦେଖିଲେ ତ ଆପଣମାନେ। ଆଉ ତା ସହିତ ପତଳା ପତଳା ଚକୁଳି ପିଠା କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ ଭାରି। ମୁଁ ତ ଆଉ ରହିପାରୁନି, ମୁଁ ଖାଇଦେଉଛି। ରିଧି ଶୋଇଛି, ହଜବେଣ୍ଡ ନାହାନ୍ତି, ଅଫିସ୍ କାମରେ 6 ଦିନ ଯାଇଛନ୍ତି। ଆଉ ରିଧିର ବହୁତ ଜ୍ୱର ହେଇଯାଇଛି, ଭାଇରାଲ୍ ଫିଭର ହେଇଛି, ଏଥିଲାଗି ଆଜି ସ୍କୁଲ ଯାଇନି, ସେ ଶୋଇଛି। ଆଉ ମୁଁ ଖାଇସାରିଲେ ତାକୁ ଯାଇକି ଉଠେଇ ମେଡ଼ିସିନ୍ ଦେଇଦେଇଛି, ଆଣ୍ଟିବାୟୋଟିକ୍ ଦେଇଦେଇଛି ଆଉ ଏସିଡ଼ିଟି ମେଡ଼ିସିନ୍ ଦେଇଦେଇଛି। ତାପରେ ଉଠିବ, ବ୍ରସ୍ କରିବ, ଗାଧେଇବ, ଖାଇବ। ମିଶ୍ରି ପାଣି ଟିକେ ପିଇ ଦେଇଛି, ମୁଁ ଖାଇଦିଏ, ତାପରେ।
ମାନଙ୍କ ସହିତ ଦେଖାହେବ। ଆଉ ଆଜିର ଦିନଟା ପୁରା ମାନେ ବାସି ଭୋଜିରେ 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 କଟିବ। ବାସି ଭୋଜି ଚିକେନ ଖାଇବାକୁ ମୋତେ ଦୀର୍ଘ 3 ଦିନ ଅପେକ୍ଷା କରିବାକୁ ପଡ଼ିଲା। ତ ସାଙ୍ଗମାନେ, ଏଠି ରିଧିର ପନିର ତରକାରୀ ଦେଖନ୍ତୁ ରେଡ଼ି ହେଇଗଲାଣି। କିନ୍ତୁ ଆକୁ ଆଜି ମୁଁ ଖାଇବିନି। ଆଜି ଖାଲି ମୁଁ ଖାଇବି ଦିନ ସାରା ବାସି ଭୋଜି, ବାସି ଭୋଜି, ବାସି ଭୋଜି। ହେଲୁ କ'ଣ ନଉଛି କି ଧନ? ଭଲ ଲାଗୁନି ତାର। ଦେଖନ୍ତୁ, ଏଇଠି କେତେ ମେଡ଼ିସିନ ଥୁଆ ହେଇଛି। ଭାଗ୍ୟ ଭଲ ରିଧିଟା ହେଉଛି ମେଡ଼ିସିନ ଖାଇ ଦଉଛି, ନୁହେଁ ନା? ନହେଲେ ବାବା ଏମିତି ହଇରାଣ କରେ, ମେଡ଼ିସିନ ବିଲକୁଲ ଖାଇନି, ବାନ୍ତି କରିଦିଏ। ତାର ଏ ଫ୍ଲେଭରଟା ଖାଇଲାନି, 2-3 ଥର ମେଡ଼ିସିନ ତାକୁ ଚେଞ୍ଜ କରିବାକୁ ପଡ଼େ। କିନ୍ତୁ ମୋ ଗେଲୁଟା, ଏଇ ଗେଲୁଟା, ହଉ ଦେଖି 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 କେମିତି ରହିଛ, ଦେଖି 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 ମୋ ଗେଲୁଟା, ଦେଖିଲୁ ମୋ ଗେଲୁଟା, ଏଇ ଗେଲୁଟା ମୋର ଗୁଡ୍ ବୟଟା, ମେଡ଼ିସିନ ସବୁ ଖାଇ ଦଉଛି ନା ଗେଲୁ? ହଁ ନା, ଚାଲ ଏବେ କାମ କରିବା ହେଲା। ହଁ, ଭଲ ଲାଗୁଛି ଟିକେ? ହଁ ଗେଲୁ। ତ ସାଙ୍ଗମାନେ, ଆସିକି ହେଇଗଲାଣି 2:30 ହେଇଗଲାଣି, ଟିକେ ଡେରି ହେଇଗଲାଣି ଲଞ୍ଚ କରିବାକୁ। ଆଉ ଏଠି ହେଉଛି ବାଲେଶ୍ୱର, କଣ କହ ତ, ବାଲେଶ୍ୱରରେ ଯେଉଁ ଏକ୍ସପୋ ପଡ଼ିଥିଲା ନା, ଯାଇଥିଲୁ ଟିକେ ଦେଖିବାକୁ। କାଲିଠୁ ଷ୍ଟାର୍ଟ ହେଇଛି। ଆଉ ତଳ ଭାଉଜଙ୍କ ସହିତ ଯାଇଥିଲି। ଆଉ ଏବେ ଷ୍ଟାର୍ଟ ହେଇନି ଷ୍ଟଲ୍ ପୁରା, ମାନେ ସବୁ ଷ୍ଟଲ୍ ଖୋଲା ହେଇନି। ଆଉ କ'ଣ ନେଇକି ଆସିଛି ଆପଣମାନଙ୍କୁ ମୁଁ ଦେଖେଇଦେବି ପରେ। ମୁଁ ଟିକେ ଆଗ ଲଞ୍ଚର ପ୍ରିପାରେସନ୍ କରିଦିଏ। ଏ ମହାତ୍ମାକୁ ଭୋକ ହେଲାଣି ଜୋରେ। ଆଉ ଆଜିର ଦିନଟା ତ କହିଛି ପୁରା ଆଜି ଖାଲି ବାସି ଭୋଜି, ବାସି ଭୋଜି, ବାସି ଭୋଜି। ଆଉ ସକାଳେ ଏତେ ସାରା ଚିକେନ ଖାଇଦେଇଥିଲି ନା, ଆଉ ଚିକେନ ଖାଇବାକୁ ବିଲକୁଲ ଇଚ୍ଛା ହଉନି। ଆଉ ଯୋଉ ସେଦିନ କରିଥିଲି ନା, ଦେଖେଇଥିଲି ଆପଣଙ୍କୁ, ସାପୁଆ ମାଛର ଝୋଳ କରିଥିଲି। ଆଉ ସେଦିନ ତ ପଡ଼ିଯାଇଥିଲା, ଅମାବାସ୍ୟା ପଡ଼ିଯାଇଥିଲା, ଆଉ ସେଇଥିଲାଗି ଯୋଉ ଖାଇପାରିନଥିଲି। ରିଧି ଟିକେ ଖାଇଥିଲା, ତେଣୁ ଆକୁ ଟିକେ ଗରମ କରିଦେଲି। ଆଉ ଚିକେନ ହେଉଛି ଖାଇ ହବନି। ଏଠି ଅଛି, ଏଇଠି ଟମାଟୋ ଖଟା ଅଛି। ସେ ଟମାଟୋ ଖଟା ପଖାଳ ଖାଇବି ନା, ତାକୁ ହେଉଛି ଖାଇବିନି। ଆଣିଥିଲି ହେଉଛି ଖାଇ ବୋଲି, ଆଉ ତାକୁ ଖାଇବିନି। ଆଉ ବାଇଗଣ ଖଣ୍ଡେ ହେଉଛି ଦଉଛି, ତାକୁ ଟିକେ ହେଉଛି ଚକଟିକି ଆଉ ସେ ଯୋଉ ମାଛ ଝୋଳ ଲଗେଇକି ପଖାଳ ଭାତ ଯୋଡ଼େ ଖାଇଦେବି। ଆଉ ବିଲକୁଲ ବି ହେଉଛି ଇଚ୍ଛା ହଉନି ଚିକେନ ଖାଇବାକୁ। ଆଉ ରିଧିର ଟିକେ ଖେଚେଡ଼ି ଅଛି, ଆଉ ତାପରେ ତାର କରିନେବି। କରିନେବି କ'ଣ, ତାର ତ ଅଛି ପନିର ଅଛି, ଆଉ ଖେଚେଡ଼ି ଆଉ ପନିର ହେଇଯିବ। ଆଉ ମାଛଟା ଏପଟେ ବସେଇ ଦିଏ। ସେ ସିମ୍ରେ ବସେଇ ଦେଉଛି, ସେ ହଉଥାଉ। ଚାଲନ୍ତୁ ଆପଣମାନଙ୍କୁ ଟିକେ ଦେଖେଇଦେବି କ'ଣ ମୁଁ ହେଉଛି କିଣିକି ଆଣିଛି। ବେଶୀ ଆଣିନି, ଖାଲି ଗୋଟେ ଶାଢ଼ୀ ଆଣିଛି ଆଉ ଗୋଟେ ଜ୍ୟାକେଟ୍ ଆଣିଛି। ଷ୍ଟଲ୍ କିଛି ଖୋଲିନି। ମୁଁ ଆକ୍ଚୁଆଲି ଯାଇଥିଲି ଯେଉଁ ଆଦିବାସୀର ସବୁ ଜିନିଷ ପଡ଼େ, ମିଲେଟ୍ ଆଣିବାକୁ ଯାଇଥିଲି, କିନ୍ତୁ ଏବେ ମିଲେଟ୍ ମାନେ ଆଦିବାସୀ ଷ୍ଟଲ୍ ହିଁ ପଡ଼ିନି। ଦେଖିବା ଯଦି ପଡ଼ିବ ହେଉଛି ଆଣିବି। ଆଉ ଦେଖେଇ ଦଉଛି, ଏଇଟା ଗୋଟେ ଶାଢ଼ୀ ନେଇ ଆସିଛି, ଦେଖନ୍ତୁ। ଶାଢ଼ୀ ଦେଖନ୍ତୁ, ଏଇ ପ୍ରିଣ୍ଟଟା ଅଛି, ପୁରା ହୋଲ୍ ବଡି ଅଛି। ଦେଖନ୍ତୁ ଏମିତି ଅଛି ହୋଲ୍ ବଡି, ସେ ସିମ୍ପଲ୍ ଅଛି, ସିଲ୍କରେ ଅଛି, ଆଉ ଏମିତି ଅଛି, ଆଉ ପୁରା ସିମ୍ପଲ୍ ଅଛି। ତାକୁ ହେଉଛି ଦେଖିବା ଥରେ ଥରେ ପିନ୍ଧିକି ତାକୁ ହେଉଛି ଡ୍ରେସ୍ କରିଦେବି ବୋଲି ଭାବିକି ଆଣିଛି, ଦେଖାଯାଉ। ଆଉ କୋଟ୍ ଗୋଟେ ନେଇ ଆସିଛି, ଦେଖାଉଛି ଆପଣଙ୍କୁ। ସେ ଯେଉଁ ଖଦି ମେଟେରିଆଲର କୋଟ୍ ଅଛି, ଏଇଟା ଭଲ ଲାଗିଲା ମୋତେ। ଜିନ୍ସ ଫିନ୍ସରେ ପିନ୍ଧିବ କି ଏମିତି ଶୀତ ଦିନେ ଲାଇଟ୍ ଶୀତ ହେଉଥିବ, ତାକୁ ପିନ୍ଧିବ, ଏମିତି କୁର୍ତ୍ତି ଉପରେ ପିନ୍ଧିବ। ଏଇଠି ପୁରା ହାଫ୍ ଅଛି, ଏତିକି ଅଛି। ଏଇଟା ଏଇ କଲର୍ ବି ମୋର ନଥିଲା, ଏଇଟା ହେଉଛି ନେଇକି ଆସିଛି। ଏଇଠି ତ ସାଙ୍ଗମାନେ, ଇଏ ମୋର ମାଛ ଝୋଳ ପୁରା ରେଡ଼ି ହେଇଗଲା। ଆଉ ଏଇଟା ମୋର ବାଇଗଣ ଏଇଠି ପୋଡ଼ା ହେଇଗଲାଣି। ତ ସାଙ୍ଗମାନେ, ଡେରି ହେଇଗଲାଣି, ଯାଉଛି ରିଧିକୁ ଖୁଆଇଦେବି ଆଉ ତାପରେ ମୁଁ ଖାଇଦେବି। ଆଉ ଏକ୍ସପୋଟା ଆକ୍ଚୁଆଲି ବାଲେଶ୍ୱର ଏଇଟା ସବୁଠୁ ବଡ଼ ମାନେ ଏକ୍ସପୋ ପଡ଼େ। ଏଥିରେ ହ୍ୟାଣ୍ଡଲୁମ୍ ପଡ଼େ, ଆଉ ତାପରେ ଯେଉଁ ସବୁ ଦେଶୀ ଜିନିଷ ପଡ଼େ, ଆଉ ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ପଡ଼େ, ସବୁ ବଡ଼ ଆକାର ପଡ଼େ। କିନ୍ତୁ ଏଥର ତ କାହିଁ ଏତେ ବଡ଼ ଆକାରରେ ପଡ଼ିନି। ମୁଁ ଯାଇକି ପଳେଇ ଆଇଲି। ଖରା ବି ଆଜି ବହୁତ ଜୋରେ ହେଉଥିଲା। ଆଉ ଭଲରେ ପଡ଼ୁ, ସାଙ୍ଗ ହେଇକି ଥରେ ବୁଲିଯିବା। ଆଉ ଏଇଟା ରହିବ, ରବିବାର ଯାଏ ରହିବ। ଆଜି ହେଇଗଲାଣି ବୁଧବାର, ଗୁରୁବାର କାଲି ଅଛି, ସରସ୍ୱତୀ ପୂଜା ଅଛି, ଆଉ ଜାନୁଆରୀ 26 ଅଛି। ଆଉ ଏଇ ଲାଷ୍ଟ 2 ଦିନ ବହୁତ ଭିଡ଼ ହେବ। ଆଉ ଯଦି ଯିବି ହେଉଛି ଆପଣମାନଙ୍କୁ ବି ନେଇଯିବି ମୋ ସହିତ, ସାଙ୍ଗ ହେଇକି ବୁଲିବା। ଆଉ କାରଣ ଇଏ ନାହାନ୍ତି, ରିଧିକୁ ପୁଣି କାହା ପାଖରେ ଛାଡ଼ିକି ଯିବାକୁ ପଡ଼ିବ। ତାକୁ ନେଇଗଲେ ନା ସିଏ ବୁଲିବନି, ଖାଲି କହିବ କାଖ ବି କାଖ ବି, ଆଉ କିଛି ବୁଲେଇକି ଦେଖେଇ ଦେବନି। ତ ସାଙ୍ଗମାନେ, ଏତିକି ମୋର ତେଲ ଜରି କେଉଁ ଦିନଠୁ ଥୁଆ ହେଇଛି, ମୁଁ ତାକୁ ସାଙ୍ଗେ ସାଙ୍ଗେ ଫୋପାଡ଼ି ଦିଏନି, ଏମିତି ତାକୁ ରଖିଦେଇଥାଏ। ତାପରେ ହେଠୁ ଶେଷରେ ହେଠୁ ତାକୁ ଏମିତି ନିଗାଡ଼ି ଦିଏ। ନିଗାଡ଼ି ଦେଲେ ଯାହା ସବୁ ତେଲ ଥିବ ପୁରା ପ୍ରତି ଡ୍ରପ୍ ତେଲ ଏଥିରୁ ବାହାରିଯିବ। ଦେଖନ୍ତୁ କେତେ ତେଲ ଏଥିରୁ ବାହାରିଲା। ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଇଥିଲେ ଏତିକି ତେଲ ସବୁ ନଷ୍ଟ ହେଇଥାନ୍ତା। ଦେଖନ୍ତୁ କେତେ ତେଲ। ତାକୁ ଏମିତି ବି ଯଦି ରଖିଦେବେ ଏମିତି, ସେ ସବୁ ଡ୍ରପ୍ରୁ ଏମିତି ତେଲ ସବୁ ବାହାରିଯିବ, ମେଞ୍ଚ ହେବ ତେଲ ବାହାରିଲା। ତ ସାଙ୍ଗମାନେ, ଏଠି ମୋର ଫେଭରାଇଟ୍ ଅଛି ବନ୍ଧାକୋବି ତରକାରୀ ବି ଅଛି, ତାକୁ ବି ଖିଆ ହେଇଯିବ ପଖାଳ ଭାତ ସହିତ, ଖାଇଲେ ବି ବଢ଼ିଆ ଲାଗିବ। ତ ସାଙ୍ଗମାନେ, ଇଏ ଆମର ଲେମ୍ବୁ ପଖାଳ ରେଡ଼ି ହେଇଗଲା। ମୁଠିଏ ଭାତ ନେଇଛି ଆଜି, ଆଉ ଟମାଟୋ ଚକଟା ଆଉ କଲିନି, ବାଇଗଣ ଖାଲି ଗୋଟେ ପୋଡ଼ି ଦେଇଛି। ସେ ପୁଣି ବଡ଼ ବାଇଗଣ ନା, ଆଉ ଖଣ୍ଡେ ହେଉଛି ପୋଡ଼ି ଦେଇଛି। ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ରସୁଣ ଆଉ ପିଆଜ ଆଉ ମାଛ ଆଉ ବନ୍ଧାକୋବି ଛିଞ୍ଚଡ଼ା। ଆଉ କିଛି ଖାଇବାକୁ ଇଚ୍ଛା ହଉନି। ସକାଳେ ଏତେ ଖାଇଦେଲି ନା, ପୁରା ମସ୍ତ ହେଇଥିଲା ପୁରା ଚିକେନଟା, ବାସି ଚିକେନଟା ପୁରା ମସ୍ତ ହେଇଥିଲା। ତା ସହିତ ଚକୁଳି ପିଠା ପୁରା ମେଞ୍ଚେ ହେଉଛି ଖାଇ ଦେଇଥିଲି, ଆଉ ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ଭାତ ଜଷ୍ଟ ମୁଠେ ଆଣିଛି। ଦେଖିବା ସାପୁଆ ମାଛଟା କେମିତି ଲାଗୁଛି। ଟେଷ୍ଟ ଭଲ ଅଛି, କିନ୍ତୁ ସମୁଦ୍ର ମାଛଟା ନା, ଆଉ ସମୁଦ୍ର ମାଛଟା ନର୍ମାଲି ନଦୀ ମାଛଠୁ ଟିକିଏ ଆଇଁଷିଣିଆ ଲାଗେ, ନହେଲେ ଟେଷ୍ଟ ଭଲ ଅଛି। ଏପଟେ ବାଲେଶ୍ୱରରେ ସେମାନେ ସମୁଦ୍ର ମାଛ ବହୁତ ଖାଆନ୍ତି, ତେଣୁ ତାଙ୍କୁ ଦେଶୀ ମାଛ ଗୁଡ଼ା ପଙ୍କୁଆ ଲାଗେ। ଆମକୁ ସମୁଦ୍ର ମାଛ ଗୁଡ଼ା ଟିକେ ଆଇଁଷିଣିଆ ଲାଗୁଛି। ତ ସାଙ୍ଗମାନେ, ମୁଁ ମୋର ପୁରା ପଖାଳ ଭାତ ଟିକେ ମଜା ନେଇ ନେଇ ଖାଉଛି। ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଗୋଟେ କଣ୍ଟା ଅଛି ନା, ପିଲାମାନଙ୍କୁ ଖାଇବାକୁ ବହୁତ
Love you all, bye bye.